ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ଏ 3 ଦିନ କାଳ ଆମେ ବିଭିନ୍ନ ଉତ୍ସବରେ ସାମିଲ ହେବୁ। ସେଥିରେ ପଦଯାତ୍ରା ଅଛି, ସାଇକେଲ ଯାତ୍ରା ଅଛି, ଖେଳ ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାମିଲ ହେବୁ। ଏବଂ ଆଜିଠାରୁ ସାଂସଦ ଖେଳ ମହୋତ୍ସବର ଆମେ ପଞ୍ଜୀକରଣ କରୁଛୁ। ଏ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଏ ପଞ୍ଜୀକରଣ ଚାଲିବ। ତାପରେ ମହୋତ୍ସବ ଚାଲିବ ଡିସେମ୍ବର ପର୍ଯ୍ୟନ୍ତ, ଅକ୍ଟୋବର ନଭେମ୍ବର ଭିତରେ ଆମେ।
ହକି ୱିଜାର୍ଡ ମେଜର ଧ୍ୟାନଚାନ୍ଦଙ୍କର ଜନ୍ମ ଜୟନ୍ତୀକୁ ଆମେ ଜାତୀୟ କ୍ରୀଡ଼ା ଦିବସ ପାଳନ କରୁଛୁ। ଆଜି ସକାଳେ ଆମେ ଏ ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ଆମ ମାନ୍ୟବର ସାଂସଦ ବାଲେଶ୍ୱର ଶ୍ରୀ ପ୍ରତାପ ଷଡ଼ଙ୍ଗୀ ସାର୍ ଏବଂ ଆମର ଏଷ୍ଟିମ୍ଡ କଲେକ୍ଟର ସାର୍ ଏବଂ ଆନ୍ତର୍ଜାତିକ କ୍ରୀଡ଼ାବିତ୍ ସତ୍ୟଜିତ ସିଂ ଏବଂ ଜଗନ୍ନାଥ ଟୁଡୁ ଏବଂ ବିଭିନ୍ନ କ୍ରୀଡ଼ାବିତ୍ ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତି ସହିତ ଆମେ ସକାଳେ କ୍ରୀଡ଼ା ଦିବସ ପାଳନ କରିଥିଲୁ। ସେଥିପାଇଁ ଗୋଟେ ରାଲି କରାହେଇଥିଲା। ରାଲି ପରେ ଆମର ଏବେ ଆଫ୍ଟରନୁନ୍ରେ ଖୋଖୋ ଏବଂ ଭଲିବଲ କମ୍ପିଟିସନ୍ ହେଲା। ତାପରେ ବ୍ୟାଡ଼ମିଣ୍ଟନ କମ୍ପିଟିସନ୍ ମଧ୍ୟ କରାଗଲା ଏଇ ଯେଉଁ ଜାତୀୟ କ୍ରୀଡ଼ା ଦିବସର ଅବସରରେ। ଏବଂ ଏଇ ଯେଉଁ ବ୍ୟାଡ଼ମିଣ୍ଟନ କମ୍ପିଟିସନ୍ ହେଉଛି, ସେଥିରେ ମଧ୍ୟ ମାନ୍ୟବର ସାଂସଦ ବାଲେଶ୍ୱର ଶ୍ରୀ ପ୍ରତାପ ଚରଣ ଷଡ଼ଙ୍ଗୀ ସାର୍ ସେ ବି ଉପସ୍ଥିତ ରହି କ୍ରୀଡ଼ାକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ଆମର ଯେଉଁ କ୍ରୀଡ଼ା ଦିବସକୁ ସଫଳ ରୂପେ ପାଳନ କରିଛନ୍ତି।
ପ୍ରଥମ ଥର ପାଇଁ ଏଭଳିଆ ସରକାରଙ୍କର ଯେଉଁ ଅର୍ଗାନାଇଜ୍ ହେଇଛି, ବାଲେଶ୍ୱରର ପ୍ରଶାସନ ଏବଂ ବହୁତ ସାହାଯ୍ୟ କରିଛନ୍ତି ଏବଂ ଆମର ଆସୋସିଏସନ୍, ବାଲେଶ୍ୱର ପ୍ରଶାସନ ମିଶି ବାଲେଶ୍ୱର ଆଜି ଗୋଟେ କ୍ରୀଡ଼ାର ମୁଖ ତିଆରି ହେଇଯାଇଛି ଏବଂ ସମସ୍ତେ କ୍ରୀଡ଼ାକୁ ଏନ୍ଜୟ କରୁଛନ୍ତି। ସବୁ ପ୍ରକାରର କ୍ରୀଡ଼ାକୁ ଏନ୍ଜୟ କରୁଛନ୍ତି। ଖାଲି ବ୍ୟାଡ଼ମିଣ୍ଟନ ନୁହେଁ, ତା ସହିତ ଆଜି ଟେନିସ୍ ହେଉ, ଆପଣଙ୍କର ଇଏ ୱେଟ୍ ଲିଫ୍ଟିଂ ହେଉ ଏବଂ ଜିମ୍ରେ ମଧ୍ୟ ଆଜି ସବୁ ପ୍ରକାରର କ୍ରୀଡ଼ାକୁ ଅଗ୍ରାଧିକାର ଦିଆହେଇଛି ଏବଂ ଆମେମାନେ ଏହାକୁ ଆଜି ଗୋଟେ କ୍ରୀଡ଼ାର ଦିବସ ବୋଲି ବହୁତ ସୁନ୍ଦର ଭାବରେ ପାଳନ କରୁଛୁ।